ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆନନ୍ଦ ଉଲ୍ଲାସ ଉତ୍ସାହ ଉତ୍ସବର ମହାପର୍ବ ପୁରୁଷ ହକି ବିଶ୍ୱକପ୍ ଆଜି କଟକ ବାରବାଟୀ ଷ୍ଟାଡିୟମ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଉକ୍ତ ମହୋତ୍ସବରେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ସମେତ ରାଜ୍ୟର ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦ ଓ ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ସେହିପରି ଆଜି ପଞ୍ଚମ ଓଡ଼ିଶା ଖଣି ନିଗମ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦୁବୁନା ପଞ୍ଚାୟତଠାରେ ଓଏମ୍ସି ଖଣିର ଡିଜିଏମ୍ ଗାୟନ ପ୍ରକାଶ ମହାପାତ୍ରଙ୍କ ଦ୍ୱାରା ଆଞ୍ଚଳିକ 12ଟି ଫୁଟବଲ ଟିମ୍କୁ ନେଇ ଖେଳ ଆରମ୍ଭ ହୋଇଥିଲା। ଆଜିର ଫାଇନାଲ ଖେଳରେ ସର୍ଦ୍ଦାପାଳକୁ ହରାଇ ପିଢ଼ ପୋଖରୀ ଚାମ୍ପିୟନ ହୋଇଛି। ଝୁମ୍ପୁରା ତହସିଲଦାର ପୁରସ୍କାର ବିତରଣ କରିଥିଲେ। ଏଥିରେ ଅଞ୍ଚଳବାସୀ ଭରପୁର ଆନନ୍ଦ ଉଠାଇବା ସହିତ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣା, ଯୋଡ଼ାରୁ ସଚିଦାନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।